ପାଞ୍ଚ ରାଜ୍ୟରେ 22ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଟେରର ଫଣ୍ଡିଂ ମାମଲାରେ ଚଢ଼ଉ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆସାମ, ଦିଲ୍ଲୀରେ ବଡ଼ ଧରଣର ଚଢ଼ଉ ହୋଇଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ ପଶ୍ଚିମବଙ୍ଗର 11ଟି ସହରରେ ବି ଚଢ଼ଉ କରାଯାଇଥିଲା। ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଦ୍ୱାରା ଫଣ୍ଡିଂ ଅଭିଯୋଗ ଆସିବା ପରେ ଚଢ଼ଉ କରାଯାଇଛି। ପାଞ୍ଚ ରାଜ୍ୟରେ 22ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଟେରର ଫଣ୍ଡିଂ ମାମଲାରେ ଚଢ଼ଉ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆସାମ, ଦିଲ୍ଲୀରେ ବଡ଼ ଧରଣର ଚଢ଼ଉ ହୋଇଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ ପଶ୍ଚିମବଙ୍ଗର 11ଟି ସହରରେ ବି ଚଢ଼ଉ କରାଯାଇଥିଲା। ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଦ୍ୱାରା ଫଣ୍ଡିଂ ଅଭିଯୋଗ ଆସିବା ପରେ ଚଢ଼ଉ କରାଯାଇଛି।